ସୋଲଣ୍ଡା ଗ୍ରାମରେ ଅଷ୍ଟପ୍ରହରୀ ଯଜ୍ଞ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ସୋଲଣ୍ଡା ଗ୍ରାମରେ ଆଜି ବଡ଼ ଧୁମଧାମରେ ପାଳିତ ହେଉଛି। ଏହି କାର୍ଯ୍ୟକ୍ରମରେ 8ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିଲେ। ସୋଲଣ୍ଡା ଗ୍ରାମରେ ପ୍ରଥମ ଥର ପାଇଁ ନାମ ସଂକୀର୍ତ୍ତନ ହେଉଥିବାରୁ ନିକଟସ୍ଥ ଗ୍ରାମରୁ ଜନସାଧାରଣ ଯୋଗଦାନ କରି ଉପଭୋଗ କରୁଥିଲେ। ଏହି କାର୍ଯ୍ୟକ୍ରମରେ ସଂକୀର୍ତ୍ତନ ମଣ୍ଡଳୀର ସଭାପତି ଧ୍ରୁବଚରଣ ପ୍ରଧାନ, ସମ୍ପାଦକ ଅନିଲ କୁମାର ପ୍ରଧାନ, ସାଗର ପ୍ରଧାନ, ବୀରବର ପ୍ରଧାନ, ଅନ୍ତର୍ଯ୍ୟାମୀ ସାହୁ ଏବଂ ସମସ୍ତ ଉପସ୍ଥିତ ରହି ସହଯୋଗ କରିଥିଲେ। କିଶୋରନଗର ବ୍ଲକରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ବାଦିବାହାଳ ଗ୍ରାମରେ 2 ଦିନ ଧରି ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ଜାମୁନାଳି ଗ୍ରାମ ପଞ୍ଚାୟତର ବାଦିବାହାଳ ଗ୍ରାମରେ ଆଜକୁ ପ୍ରାୟ 60 ବର୍ଷ ହେବ ଗ୍ରାମରେ ନାମଯଜ୍ଞ ହୋଇଆସୁଛି। ଏଥିରେ ଆଖପାଖ ଅଞ୍ଚଳରୁ ଗ୍ରାମର ନାମ ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି। ଏହା 2 ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ନାମ ସଂକୀର୍ତ୍ତନ ସହିତ ଗ୍ରାମ ପରିକ୍ରମା ମଧ୍ୟ ହୋଇଥାଏ। ଏଥିରେ ପୂଜକ ଗୁରୁଚରଣ ଆଚାର୍ଯ୍ୟ, କର୍ତ୍ତା ଦୁଃଶାସନ ପ୍ରଧାନ, ସଭାପତି ବିମ୍ବାଧର ପ୍ରଧାନ, ସମ୍ପାଦକ ସଞ୍ଜୟ ଟାଙ୍ଗୀ, ପ୍ରକାଶ ପ୍ରଧାନ, ମଦନ ପ୍ରଧାନ ସହ ସମ୍ପାଦକ ଶଶିଭୂଷଣ ପ୍ରଧାନ, ତା ସହିତ ଅନ୍ୟ ସଦସ୍ୟ ସହଯୋଗ କରିଥିଲେ। ବାଇଣ୍ଡା ସିଟିରୁ ସଞ୍ଜୟ କୁମାର ଟାଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.